ରାଉରକେଲା ଇସ୍ପାତ କାରଖାନାରୁ ଅକ୍ସିଜେନ୍ ଯୋଗାଣ ସମ୍ପର୍କରେ ଟ୍ୱିଟ୍ କରି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ସୁଦ୍ଧା ରାଉରକେଲା ଇସ୍ପାତ କାରଖାନାରୁ 1.43 ମେଟ୍ରିକ୍ ଟନ୍ ମେଡିକାଲ ଅକ୍ସିଜେନ୍ ଉପଲବ୍ଧ କରାଗଲାଣି। ଏହା ମଧ୍ୟରୁ କେବଳ ରାଷ୍ଟ୍ରାୟତ୍ତ ଇସ୍ପାତ ଉଦ୍ୟୋଗଗୁଡ଼ିକ 39,000 ମେଟ୍ରିକ୍ ଟନ୍ରୁ ଅଧିକ ଅକ୍ସିଜେନ୍ ଯୋଗାଇ ଦେଇଛନ୍ତି। ଓଡ଼ିଶାର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବଂ କଳିଙ୍ଗନଗର ଟାଟା ଷ୍ଟିଲ୍ କାରଖାନାରୁ ଦିଲ୍ଲୀକୁ ମେଡିକାଲ ଅକ୍ସିଜେନ୍ ଯୋଗାଇ ଦିଆଯାଇଥିବା ନେଇ ଟ୍ୱିଟ୍ କରି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ଭାଇଜାଗର ରାଷ୍ଟ୍ରୀୟ ଇସ୍ପାତ ନିଗମ ଲିମିଟେଡ୍ ଏବଂ ବୋକାରୋ ଇସ୍ପାତ କାରଖାନାରୁ ଅକ୍ସିଜେନ୍ ଟ୍ରେନ୍ ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶକୁ ପଠାଯାଇଛି। ବର୍ତ୍ତମାନ କରୋନା କାଳରେ ମେଡିକାଲ ଅକ୍ସିଜେନ୍ ଉତ୍ପାଦନ ଦିଗରେ ଦିନରାତି 24 ଘଣ୍ଟା କାମ କରୁଛନ୍ତି ଇସ୍ପାତ କାରଖାନାଗୁଡ଼ିକ। କରୋନାର କଠିନ ସମୟରେ ଇସ୍ପାତ କମ୍ପାନୀଗୁଡ଼ିକ ଏକାଠି ହୋଇ ଦେଶର ଆବଶ୍ୟକତା ଅନୁସାରେ କାମ କରିଥିବାରୁ ସମସ୍ତଙ୍କୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।